ଟାକୁଆ ଯାଉ ଘଟଣାରେ ଦାରିଙ୍ଗବାଡ଼ି ବ୍ଲକ ମାଣ୍ଡିପଙ୍କା ଗାଁରେ ରୁହନ୍ତି 69ଟି ପରିବାର। ମାଣ୍ଡିପଙ୍କା ଗାଁର ମୋଟ ଜନସଂଖ୍ୟା ହେଉଛି 360। 25 ଅକ୍ଟୋବରରେ ପଖାଳ ସହ ଆମ୍ବ ଟାକୁଆ ଖାଇଥିଲେ ଏମାନେ। ପରେ ଅକ୍ଟୋବର 30ରେ ବଳକା ଥିବା ଖାଦ୍ୟ ସକାଳ 10ଟାରୁ 11ଟା ଭିତରେ ଖାଇଥିଲେ। ଖାଇବାର 2ରୁ 3 ଘଣ୍ଟା ମଧ୍ୟରେ 8 ଜଣଙ୍କ ପେଟ ବଥା ସହ ବାନ୍ତି ହୋଇଥିଲା। ସେମାନଙ୍କର ମଧ୍ୟ କିଛି ଚେତାଶୂନ୍ୟ ହୋଇଥିଲେ। ଏମାନଙ୍କ ମଧ୍ୟରୁ କିଛିଙ୍କର ଚେତା ଚାଲିଯାଇଥିଲା। ଅକ୍ଟୋବର 31ରେ ପ୍ରଥମେ ବାମୁନି ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ପରେ ସେହିଦିନ ଏମକେସିଜିକୁ 7 ଜଣ ସ୍ଥାନାନ୍ତର ହୋଇଥିଲେ। ଅକ୍ଟୋବର 31ରେ ଏମକେସିଜିରେ ଚିକିତ୍ସାଧୀନ ଅବସ୍ଥାରେ 28 ବର୍ଷୀୟ ରମିତା ପାଟବାଝୀଙ୍କ ମୃତ୍ୟୁ ହୋଇଥିଲା। ନଭେମ୍ବର 1 ତାରିଖରେ ଅନ୍ୟ ଜଣେ 29 ବର୍ଷୀୟ ମହିଳା ରୁନୁ ମାଝୀଙ୍କ ମୃତ୍ୟୁ ହୋଇଥିଲା। ତେବେ ବାମୁନି ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଏମକେସିଜି ସ୍ଥାନାନ୍ତର ହେଉଥିବା ବେଳେ ମୃତ୍ୟୁବରଣ କରିଥିଲେ ରୁନୁ। ଆମ ପ୍ରତିନିଧି ମୌସୁମୀ ମହାନ୍ତି ଯୋଡ଼େଇଛନ୍ତି। ମୌସୁମୀ, ଆମ୍ବ ଟାକୁଆ ଯାଉ ଖାଇ ମୃତ୍ୟୁ ଘଟଣାରେ ସିଡିଏମ୍ଓଙ୍କ ଯେଉଁ ରିପୋର୍ଟଟି ସାମ୍ନାକୁ ଆସିଛି, ଏହି ରିପୋର୍ଟରେ ସ୍ପଷ୍ଟ ଭାବେ କୁହାଯାଇଛି ଯେ କେମିତି ତା ପରଦିନ ଖାଇବା ଦ୍ୱାରା ଏମାନେ ଗୁରୁତର ହୋଇଥିଲେ, ତାପରେ ହସ୍ପିଟାଲାଇଜ ହେଇଥିଲେ। ପୁରା ଘଟଣା ବାବଦରେ ସେ ଉଲ୍ଲେଖ କରିଛନ୍ତି।
ଦେଖନ୍ତୁ ଲିପି, ଗତ କିଛି ଦିନ ଧରି ଓଡ଼ିଶାରେ ଯୋଉ ଘଟଣା ସବୁଠୁ ଅଧିକ ଚର୍ଚ୍ଚାରେ ରହିଛି ଓ ବିଚଳିତ କରୁଛି ସମସ୍ତଙ୍କୁ କି ମଣ୍ଡିପଙ୍କା ଗାଁର ଲୋକମାନେ ଏବେ ବି ଆମ୍ବ ଟାକୁଆ ଯାଉ ଖାଉଛନ୍ତି। ତେବେ କେଉଁ ପରିସ୍ଥିତିରେ ସେମାନେ ଏଇ ଆମ୍ବ ଟାକୁଆ ଯାଉ ଖାଇଲେ, କେମିତି ଏଇ ଖାଦ୍ୟ ବିଷାକ୍ତ ହେଲା, ତାଙ୍କ ଶରୀର ଉପରେ କେମିତି ପ୍ରଭାବ ପଡିଲା, କେମିତି ସେମାନେ ଅସୁସ୍ଥ ହେଲେ, ହସ୍ପିଟାଲ ଗଲେ, ଏ ସବୁ ଘଟଣା ଉପରେ ପୁଙ୍ଖାନୁପୁଙ୍ଖ ରିପୋର୍ଟ କନ୍ଧମାଳ ସିଡିଏମଓ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ପାଖରେ ରିପୋର୍ଟ ସବମିଟ କରିଛନ୍ତି। ତେବେ ଯେଉଁ ଆମ୍ବ ଟାକୁଆ ଯାଉ ଖାଇଥିଲେ ସେଇ ଲୋକମାନେ, ସେଇ ନମୁନାକୁ ଅଣାଯାଇଥିଲା ଖାଦ୍ୟ ନିରାପତ୍ତା ବିଭାଗକୁ ବା ଫୁଡ ସେଫ୍ଟି ଲାବୋରେଟୋରୀ ଭୁବନେଶ୍ୱରକୁ ଟେଷ୍ଟିଂ କରିବା ପାଇଁ କି କେଉଁ ପରିପ୍ରେକ୍ଷୀରେ ଏଭଳି ବିଷାକ୍ତ ହେଲା ଆଉ କାହିଁକି ସେମାନଙ୍କର ଦେହ ଖରାପ ହେଇକି 2 ଜଣ ମହିଳାଙ୍କର ମୃତ୍ୟୁ ମଧ୍ୟ ହେଇଗଲା। ତେବେ ଫୁଡ ସେଫ୍ଟି ଲାବୋରେଟୋରୀ ସେଇ ଆମ୍ବ ଟାକୁଆ ଯାଉକୁ, ଯୋଉ ଆମ୍ବ ଟାକୁଆ ଯାଉ ସେମାନେ ଖାଇଥିଲେ, ତାକୁ ପରୀକ୍ଷା କରି ରିପୋର୍ଟ ସରକାରଙ୍କ ପାଖରେ ସବମିଟ କରିଛି। ତା ସହ ଗୋଟେ ଆକ୍ସନ ଟେକେନ ରିପୋର୍ଟର ନମୁନା ମଧ୍ୟ ଦିଲ୍ଲୀକୁ ପଠାଇଛନ୍ତି ଖାଦ୍ୟ ନିରାପତ୍ତା ବିଭାଗ, ଓଡ଼ିଶା ସରକାର। ତେବେ ସିଡିଏମଓ କନ୍ଧମାଳ ଯେଉଁ ରିପୋର୍ଟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ପାଖରେ ସବମିଟ କରିଛନ୍ତି, ସେଥିରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଘଟଣା ଆପଣ ଦେଖିବେ ମେନସନ କରାଯାଇଛି କି 25 ତାରିଖ ଦିନ ସେଇ ଲୋକମାନେ ଆମ୍ବ ଟାକୁଆ ଯାଉ ପ୍ରସ୍ତୁତ କରିଥିଲେ, ପଖାଳ ସହ ସେମାନେ ଖାଇଥିଲେ ଆଉ ତାକୁ ରଖି ଦେଇଥିଲେ। କାରଣ ସେଇ ଆଦିବାସୀ ଲୋକମାନଙ୍କର ଚିନ୍ତାଧାରା ରହିଛି କି ଆମ୍ବ ଟାକୁଆ ଯାଉ ଯୋଉଦିନ ଆପଣ ରାନ୍ଧିବେ, ତାକୁ ଯଦି କିଛି ଦିନ ରଖିଦେବେ ତାହେଲେ ତାକୁ ବାସି ଖାଇଲେ ତାହା ଅଧିକ ସୁଆଦିଆ ହେଇଥାଏ ବୋଲି ସେମାନେ ଭାବନ୍ତି, ତାଙ୍କୁ ଭଲ ଲାଗେ। ସେଥିପାଇଁ ସେମାନେ ତାକୁ ରଖିଦେଇଥିଲେ ବଳକା ଯାଉ ଓ ସେ ଯାଉକୁ 30 ତାରିଖ ଦିନ ପୁନର୍ବାର ସେମାନେ ଖାଇଥିଲେ, ଯାହାକି ଅଧିକ ବିଷାକ୍ତ ହେଇଯାଇଥିଲା।
ସ୍ପଷ୍ଟ ଭାବେ ଲେଖାଯାଇଛି ଯେ ବାସି ଖାଇବା ପରେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ହଠାତ୍ ଖରାପ ହୋଇଥିଲା, ବାନ୍ତି ହୋଇଥିଲେ, ତାପରେ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ଧନ୍ୟବାଦ ମୌସୁମୀ ଆପଣଙ୍କର ଅଧିକ ସୂଚନା।